ହସୁଛନ୍ତି କାହିଁକି?
ଗୁପଚୁପ ଖାଇଲି ନା?
ହଁ, ଖାଇଲେ। ଆପଣ ଖାଇଲେ ନା?
ହଁ, ଦିଟା ଖାଇଲି।
ଆଜି ଆମର କ'ଣ କ'ଣ ସବୁ ବନୁଛି?
ହଉଛି ବା, କ୍ଷୀରି ହଉଛି, ପୁରୀ ହଉଛି, ଆଉ ଆଳୁ କଷା ହଉଛି।
ଆଳୁ କଷା ହଉଛି, ମାଲପା ବି ହଉଛି।
ମାଲପା ବି ହଉଛି।
ଆମେ ସବୁ ଖାଇ କହିବା କେମିତି ଲାଗୁଛି ନା କ'ଣ?
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଚାଲନ୍ତୁ ଆଜି ଦେଖିବା ଆଈଙ୍କ ସହିତ ଆମେ କେମିତି ଖଟି ମଜା କରୁଛୁ। ଆଉ ଆଈ ଆଜି ହେଉଛନ୍ତି ଆଜି ଆମର ମେନ୍ କ୍ୟାରେକ୍ଟର। ତା ସହିତ ମୁଁ ଦେଖେଇବି ଆମର ଆଜି କ'ଣ ସବୁ ରୋଷେଇ ହେଇଛି ଆଉ ଆମେ ଦିନସାରା କେତେ କ'ଣ ମଜା କଲୁ।
କହିବେ।
ନମସ୍କାର।
ହାତ ଯୋଡ଼ି ନମସ୍କାର କହି ତାପରେ ହାତଟା ଖୋଲିଦେବେ। ହାତ ଯୋଡ଼ିକି ନମସ୍କାର କହିବେ, ତାପରେ ହାତଟା ଖୋଲିଦେବେ। ହଁ, କୁହନ୍ତୁ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର କଣ ହେଲା? ମୁଁ
ହଁ, କଣ କହ, ଆମେ ପୁରା ପରିବାର ଅଛୁ। ମୁଁ ଚିହ୍ନେଇମି ଆଜି ସବୁ କିଏ କିଏ ଅଛନ୍ତି।
ତୁ ତ ଖାଲି ମତେ କହିଦଉଛୁ, ମୁଁ ଯାଇ କୁହନ୍ତି।
ହଁ, କହୁନାହାନ୍ତି। ହଁ, କୁହନ୍ତୁ କୁହନ୍ତୁ। ହଉ।
ମାଇକ୍ ଆଣି ଦଉଛି ପୁରା ବଢିଆ।
ନା, ଏଇଟାରେ କହିବି ହବ, କୁହନ୍ତୁ।
କହିବି।
ହଁ।
ମୋର ଆଜି ସବୁ ପରିବାର ଯାକ ଅଛନ୍ତି ଆଉ ଏକାଠି ଅଛନ୍ତି। ମୋ ଝିଅ ମାନେ ଆସି
ମୋର ତିନି ଝିଅ, ଦି ପୁଅ, ମୋ ନାତୁଣୀ ବୋହୂ, ମୋ ନାତି ବୋଉ ଆଉ ଦି ବୋଉ, ଦି ବୋଉ ଆଉ ଦି ପୁଅ, ମୋ ନାତୁଣୀ ବୋହୂ, ମୋ ନାତି ଆଉ ମୋ ବଡ଼ ଝିଅ, ଆଉ ମଝିଆ ଝିଅ, ସାନ ଝିଅ, ଆଉ ବଡ଼ ବୋଉ, ସାନ ବୋଉ, କୋଡ଼ ପୋଛା।
ଆଉ
ଗୋଡ଼ ପୋଛା କଣ?
ତାପରେ ଆଉ ସେ କୋଳ ପୋଛି ଆଣିଛି।
ଆଉ ମୁଁ ବହୁତ ଖୁସି ଅଛି।
ହଁ, ସମସ୍ତେ
ବହୁତ ଖୁସି ଅଛି।
କେମିତି ଏଇ ଯୋଉ
ଏମିତି କରିଗଲେ ବଢିଆ ଲାଗିବ।
ହରି ହରି ବୋଲ।
ହରି ହରି।
ସତ୍ୟନାରାୟଣ।
ମନେ ନାହିଁ ଆଉ। କେବେ କରିଥିଲି?
ହଁ, ସେଇ ବା ସେଇ।
ମନେ ପଡୁନି।
ଝୁମୁ ଝୁମୁ ଏମିତି।
ସମୟ ହେଉଛି 4ଟା ବେଳର। ତ ଆମେ ସମସ୍ତେ ଶୋଇ ଉଠିଲା ପରେ ସମସ୍ତେ ବସିକି ଏଠି ଖଟି କରୁଥିଲୁ। ତାପରେ ଆମର ଆରମ୍ଭ ହେଇଯାଇଥିଲା ପ୍ରିପାରେସନ୍ ଖାଇବାର। ତ ସମସ୍ତେ ଗୋଟେ ଗୋଟେ ପ୍ରକାରର ଡିଶ୍ ବନାଉଥିଲେ। ତ ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଖାଇବା, କିଏ କ'ଣ ବନାଉଛି, ଚାଲନ୍ତୁ ଆମେ ଆଗକୁ ଦେଖିବା। ସେତିକି ସମୟ ଭିତରେ ଆମର ମାର୍କେଟରୁ ପଳେଇ ଆସିଥିଲା ଗୁପଚୁପ୍ ଆଉ ମୋ ପାଇଁ ଆସିଥିଲା ପାସ୍ତା। ତ ସମସ୍ତେ ଟିକେ ଟିକେ ଖାଇ ଦେଇଥିଲୁ।
ଧୀରେ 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 ଚବନ। ଆପଣ ଖାଇଲେ ଗୁପଚୁପ? ଖାଇଲେ ଦିଟା? ଭଲ ଲାଗୁଛି ନା?
ମୁଁ ଖାଇଛି।
ମୁଣ୍ଡ ମୁଣ୍ଡ।
କ'ଣ ବାସୁଛି ମାଇଁ ଏଠି? ଇସ୍। ବଢ଼ିଆ। ଏଠି କ'ଣ ବନୁଛି? ହଁ, ଆଳୁଦମ, ପୁରୀ ଆଳୁଦମ।
ପୁରୀ ଆଳୁଦମ।
କ୍ଷୀରି। କ୍ଷୀରିଟା ପୁରା ବଢ଼ିଆ ଦେଖାଯାଉଛି, ବାସୁଛି ବି ବଢ଼ିଆ ନା?
ଆପଣମାନେ ଭାବୁଥିବେ ନା ଏଯାଏଁ କାହିଁକି ମୁଁ ପାସ୍ତା ଖୋଲିନି, କିନ୍ତୁ କହିଦେଇଛି। ମୁଁ କ'ଣ କଲି ନା, ସମସ୍ତଙ୍କୁ ଫାର୍ଷ୍ଟ ଗୁପଚୁପରେ ପେଟ ପୁରେଇଦେଲି। ତାପରେ ମୁଁ ଏକୁଟିଆ ବସିକି ମୋର ପାସ୍ତା ଖୋଲି ଖାଇଲି। ସେତେବେଳେ କାହାକୁ ଯଦି କହିବି ଟିକେ ଖାଅ, ସମସ୍ତେ କହିବେ ନା ପେଟ ଫୁଲ୍ ଅଛି। କେତେ ଚାଲାକ ଦେଖୁଛନ୍ତି। ମୁଁ ଖିଆଖି ସରିଗଲା ପରେ ମାଉସୀ ମୋତେ କହିଲେ, ଆସେ, ତୁ ବୁଲି ବୁଲିକି ଭାରି ଥକି ଗଲୁଣି, ମୁଁ ତ ଗୋଡ଼ ଟିକେ ଚିପି ଦେଉଛି। ତ ସମସ୍ତେ ବସିକି ସେଠି ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲେ ଆଉ ମୁଁ ଗୋଡ଼ ହାତ ଲମ୍ବେଇକି ବସିଥିଲି। ମାଉସୀ ମୋତେ ଟିକେ ଘଷି ବି ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆମର କ୍ଷୀରିଟି କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଆମର ଏଠି ଆଣିକି ଟେଷ୍ଟିଂ ପାଇଁ ଦିଆହେଉଛି। ଚାଲନ୍ତୁ ଦେଖିବା କ୍ଷୀରିର ରିଭ୍ୟୁ କ'ଣ ଅଛି।
ନା, ଥଣ୍ଡା ହେଇନି।
ନା, ଏତେ ପାତର ଅନ୍ତର, ଏତେ ପାତର ଅନ୍ତର ହବନି ନା।
ସ୍ୱାମୀ ଆଗେ ଖାଇଲେ ଆଉ କଣ ପାତର ଅନ୍ତର?
ହଁ, ଏବେ ଆଉ ଆଗେ ଏଇନା ଆଗେ ମୁଁ।
ସାଙ୍ଗେ ସାଙ୍ଗେ ମୁଁ ସେମିତି କିଛି ମୋର ଇଏ ଇଣ୍ଟେନସନାଲି ବି କରିନି। ହଁ, ଚାଖିବା ପାଇଁ। ସେଇଥିପାଇଁ ହିଁ ମୁଁ ଦେଲି ତାକୁ କି ସେ କହିପାରିବ।
କ୍ଷୀରିରେ ଲୁଣ?
ହଁ, ଲୁଣ ପଡ଼ିନା।
ହଁ, ସେ ଉଷୁମ ଉଷୁମ ଟିକେ।
ଲୁଣ ପଡ଼ିବ କି ଆଉ? ମିଠା ଠିକ୍ ହେଇଛି।
ଠିକ୍ ଅଛି।
ଆଉ ମିଠା ପକାନ୍ତୁ। ଲାଗିଲା ଆପଣଙ୍କୁ କ୍ଷୀରିଟା ଟେଷ୍ଟ କଲେ କୁହନ୍ତୁ।
ବଢିଆ ହେଇଛି। ବହୁତ ବଢିଆ।
ଏଇ ଲୋ, ଆଈ ଗୁଣ୍ଡି ଖାଇଦେଲେ।
ଦେଖନ୍ତୁ, ସେଠି କେମିତି ଲୁଚିକି କ୍ଷୀରି ଖିଆ ହେଉଛି। ପୁଅକୁ ସେଠି ଲୁଚିକି କ୍ଷୀରି ଦିଆ ଏଠି ଆମେ ସବୁ ବସିଛୁ, ସେଇଟା କିନ୍ତୁ ମୁଁ ଭିଡ଼ିଓରେ କ୍ୟାପଚର କରିଦେଇଛି।
ଲୁଚି ଲୁଚିକି ଖାଇ ଦଉଛନ୍ତି। ତମକୁ ଦିଆହବ, ମାଇଙ୍କୁ ମାଗୁନା, ଦେବେ।
ଆପଣମାନେ ଦେଖନ୍ତୁ କେତେ ପାର୍ସିଆଲିଟି ହେଉଛି।
ତମେ ଏମିତି କାହିଁ ଖାଉଛ?
ମୁଠେ ତମର ମୁଠରେ ମୁଠେ ହେଇଗଲେ ବି ହେଇଯିବ।
ସମସ୍ତେ ପୁରା କାମ ଲାଗି ପଡ଼ିଛନ୍ତି।
ଆମର ଆଜି କ'ଣ ହଉଛି କହିଲ?
ମାଲପା।
ମାଲପୁଆ ତିଆରି ହବ ବୋଲି ନଡ଼ିଆ କୋରା ହଉଛି, କଦଳୀ ଚକଟା ହଉଛି।
ହଁ।
ଆମର ପୁରୀ ହବ।
ତାଙ୍କ ହୋଟେଲରେ ଆଜି ପୁରୀ ହବ।
ଆଜି ପୁରୀ।
ଆପଣଙ୍କ ହୋଟେଲରେ ଆପଣ ହେଲ୍ପର, ତାଙ୍କ ହୋଟେଲରେ ମାଲପୁଆ।
ମାଲପୁଆ।
ଆପଣ ଆପଣଙ୍କ ହୋଟେଲରେ ନଡ଼ିଆ କୁଚାଉଛନ୍ତି ଆଉ ଆପଣ ସୁସ୍ତିଆ ମଣିଷ ହେଇଯାଇଛନ୍ତି। ମୁଁ ଭିଡ଼ିଓ ବନଉଛି, ସମସ୍ତେ କାମ କରୁଛନ୍ତି।
ସବିତାସ୍ କିଚେନରେ ବନିଛି କ୍ଷୀରି। ଦେଖନ୍ତୁ, ଗୁଜୁରାତିକୁ ପୁରା ଗୁଣ୍ଡ କରିକି ପକେଇ ଦେଇଛନ୍ତି। ତାପରେ ଲତାସ୍ ଓଡ଼ିଆ କିଚେନରେ ବନିଛି ଆଳୁଦମ। ରୋଷେଇଟି ତ ବଢ଼ିଆ ହେଇଥିବ, କେତେ କଲରଫୁଲ୍ ଦେଖାଯାଉଛି।
ଆପଣଙ୍କ ହୋଟେଲରେ କ'ଣ ବନୁଛି?
ଆମର ମାଲପୁଆ।
ଏ ହେଉଛନ୍ତି ମୁନୁସ୍ କିଚେନ୍। ତାଙ୍କ ନାଁ ବି ମୁନୁ। ଆମେ ସେଠି ଦୁଇଟା ମୁନୁ। ସେ ହେଉଛନ୍ତି ଫାର୍ଷ୍ଟ ମୁନୁ, ମୁଁ ହେଉଛି ସେକେଣ୍ଡ ମୁନୁ। ସେଥିପାଇଁ ମୋ ନାଁ ସେଠି ଚେଞ୍ଜ ହେଇଯାଇଛି।
କ'ଣ ଅଛି ତା ଦେହରେ, ତମେ ଯେ ସେଇଟାକୁ ବୁଡ଼ଉଛ?
ଆରେ, ଏଇଟା ହଉଛି ଯେତେ ଇଏ କରିବ କ୍ୟାରାମେଲ ହବ।
ହଁ।
ତମ ଗାଁ କୁଆଡ଼େ?
ଆରେ, କ୍ୟାରାମେଲଟା ଯେମିତି କ୍ଷୀରିରେ ଦବା, ବଢିଆ ଲାଗିବ।
ବୁଢୀ ଜାଗା ଭିତରେ ଡାଇଭ୍ କରିଦେଲା।
ଆରେ ୟାର, ଆରେ ମେଥି ପତ୍ର ପକାଅ।
କଷିଲା ନା?
ନା।
କିଏ କରିଛି?
ସବିତାସ୍ କିଚେନ୍।
ତୁ ଏଠି କଣ କରୁଛୁ?
ନା, କିଛି ନା।
ଇଏ କଣ ଏଠି ମାଜୁଛୁ କଣ?
ଆଉ କିଏ ମାଜିବ?
ମା ଭଲ କି ମାଜୁନୁ?
ମାଜିବ ଗଲା ନା, ସେତିକି ମାଜିକି ରଖିସାରିଲେଣି।
କହୁନାହାନ୍ତି ସେଫ୍।
କ'ଣ?
କେମିତି କ'ଣ ପ୍ରୋସେସ୍?
ବନେଇଲୁ?
କେମିତି ବନେଇଲି? ବ୍ୟାଟର ତ ତମେ ଦେଖିଥିବ।
ବ୍ୟାଟର ନୁହଁ, ଓଡ଼ିଆରେ କହିବାକୁ ପଡ଼ିବ।
ଆଚ୍ଛା, କ'ଣ ଓଡ଼ିଆଟା କ'ଣ?
କୁହନ୍ତୁ।
ମାନେ ଗୋଟେ କପ୍ ମଇଦା।
ତାର ହାଫ୍ ସୁଜି, ଟିକେ ବେକିଂ ସୋଡ଼ା, ଲୁଣ, ଚିନି, ପାନମଧୁରୀ ଗୁଣ୍ଡ, ଗରମ ପାଣିରେ ଫର୍ମେଣ୍ଟ ହେବ। ଓଡ଼ିଆ ଓଡ଼ିଆ। ଆଚ୍ଛା, ଗରମ ପାଣି ପକେଇ ଭଲ ଭାବରେ ଫେଣ୍ଟି ଦେବା। କ୍ଷୀରରେ କ୍ଷୀର ଆଉ ଟିକେ କଣ୍ଡେନ୍ସ ମିଲ୍କ, କ୍ଷୀରିରେ କଣ୍ଡେନ୍ସ ମିଲ୍କ ପଡ଼େ, ସେଇଟା ତାକୁ ଗରମ ପାଣିରେ ଭଲକି ପତଳା କରିକି ଏମିତି କନସିଷ୍ଟେନ୍ସିରେ ପକେଇବେ। ଓଡ଼ିଆ ଓଡ଼ିଆ। ତାପରେ କନସିଷ୍ଟେନ୍ସି କ'ଣ କୁହନ୍ତି ଜାଣିନି, ଏତିକି ପତଳା କରିବା। ଆଉ ଯେତେବେଳେ କରିବା ପୂର୍ବରୁ ତାକୁ ଟିକେ ରଖିବାକୁ ପଡ଼ିବ 2-3 ଘଣ୍ଟା, ରଖିଦେଲେ ଭଲ, ଫୁଲିଯିବ। ଆଣଟା ବ୍ୟାଟର ହେଉଛି ଆଣ। ଆଚ୍ଛା, ଆଣଟାକୁ ଟିକେ 2-3 ଘଣ୍ଟା ରଖିଲେ ଫୁଲିଯିବ। ତା ପୂର୍ବରୁ ଜଷ୍ଟ କରିବା ପୂର୍ବରୁ ନଡ଼ିଆ କୋରା ଆଉ କଦଳୀ ହେଲା କରିକି ସେଇଟା ନେଇକି ତାପରେ ବାସ୍ ଏମିତି କରିକି ଦେଇଦେବେ। ତେଲରେ ପଡ଼ିଲା କରିସାରିଲା ପରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ତାକୁ ଏମିତି ଛାଣିକି, ତାପରେ ଗରମ ଶିରା, ଏପଟେ ଚିନି ଶିରା ହେଉଛି, ତାକୁ ଜଷ୍ଟ ଡୁବେଇକି ପୁରା ଚିନି ଶିରାରେ ପକେଇକି ରଖିବାର ନାହିଁ। ଆପଣ ମଧ୍ୟ ଘରେ ବନେଇକି ଖାଇବେ, ଟେଷ୍ଟି ଲାଗିବ। ସାନ ଭାଉଜ ଠାରୁ ଶିଖିଲେ। ମୁଁ ଶିଖିଗଲି ମୋ ସାନ ଭାଉଜ ମୁନୁ ଠାରୁ। ବଢ଼ିଆ ତ ମତେ ମୁଁ ଯାଇ ଘରେ ବନେଇବି। ମୋ ଭିଡ଼ିଓ ଯିଏ ଦେଖିବ ସିଏ ଭାବିବ ସାନ ଭାଉଜ ମୁନୁ, ମୁଁ ବୋଧେ। ମୁଁ 10 ଟଙ୍କା ଖାଇବି।
ଟୁବଲୁ ରିଲାଏନ୍ସ ସାମ୍ନାରେ କ'ଣ କରୁଥିଲା?
ଖାଉଥିଲି।
ଲୁଚି ଲୁଚିକା ଧରା ପଡ଼ିଛି, ବଡ଼ ମାମା ଧରିଦେଲେ।
ହଁ, ଏଇଠି ପକେଇବେ, ଉଠେଇଦେବେ, ହେଇଗଲା।
ଇତିମଧ୍ୟରେ ଆମର ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ପ୍ରଥମେ ଘରର ବଡ଼ମାନେ, ମାନେ ମୋ ଆମ ଆଈ, ବଡ଼ ମାମୁଁ ସମସ୍ତଙ୍କୁ ଖାଇବା ବାଢ଼ିଦେଲୁ।
ଭଲ ଲାଗୁଛି ଆଈ? ଭଲ ଲାଗୁଛି?
ତାପରେ ଏଠି ଦେଖନ୍ତୁ, ପୁରୀ ବି ବନିବା ଚାଲିଛି। ତ ସମସ୍ତେ ଜଣେ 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 ବସିକି ଖାଇଦେଲେ।
ତାପରେ ମଧ୍ୟ ଆମେ ସମସ୍ତେ ଲାଷ୍ଟକୁ ବସିକି ଖାଇଲୁ। କେତେ ବହୁତ ହି ବଢ଼ିଆ ସେ ଆମେ ଏନ୍ଜୟ କଲୁ। ସବୁ ଖାଇବା ବହୁତ ହି ଭଲ ହେଇଥିଲା। ଟୁବ୍ଲୁ, କେମିତି ହେଇଛି? ବହୁତ ବଢ଼ିଆ ହେଇଛି। କହୁନୁ କିଛି।
ଭଲ।
କ'ଣ ଭଲ?
ବହୁତ ସ୍ୱାଦିଷ୍ଟ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।